ଶରତ ଋତୁ ଆସିଲେ ଓଡ଼ିଶା ଭିତରେ ଗୋଟେ ଅଲଗା ପ୍ରକାର ଏମ୍ବିଏନ୍ସ ଆସେ। ଆପଣମାନେ ଦେଖିପାରୁଥିବେ, ଏଇଠି କାଶତଣ୍ଡି ଫୁଲର ଗୋଟେ ସମ୍ଭାର ଅଛି। ଆମେ ଭୁବନେଶ୍ୱରରୁ ବାହାରିଲୁ ଆମ ରୋଡ଼ ଜର୍ଣ୍ଣିରେ। ଆମେ ଗଣିଆ ଦେଇକି ଯାଉଛୁ ସାତକୋଶିଆ ସ୍ୟାଣ୍ଡ ରିସର୍ଟକୁ। ସେଇଟା ହେଉଛି ଆମର ଗନ୍ତବ୍ୟ ସ୍ଥଳ, ଆମ ଡେଷ୍ଟିନେସନ୍। ବଟ୍ ଯେତେବେଳେ ଆପଣ ଓଡ଼ିଶା ଭିତରେ ଗୋଟେ ରୋଡ଼ ଜର୍ଣ୍ଣିରେ ଯାଆନ୍ତି, everywhere you can find some beautiful places other than your destination. Odisha Tourism presents Explore Odisha Season 3, powered by Utkal Hyundai. Satkosia, the name itself, ଓଡ଼ିଶାରେ ଯେତେବେଳେ ଆମେ ସାତକୋଶିଆ ବିଷୟରେ କହୁ, ଏଭ୍ରିବଡି ଥିଙ୍କ୍ସ ଆବାଉଟ୍ ନେଚର୍। ଏତେ ସୌନ୍ଦର୍ଯ୍ୟ ଅଛି ଏଠି, ପ୍ରାକୃତିକ ସୌନ୍ଦର୍ଯ୍ୟ। ଏକ୍ସପ୍ଲୋର ଓଡ଼ିଶାରେ ଆରଥର ଆମେ ଥିଲୁ ସାତକୋଶିଆ ନରସିଂହପୁର ସାଇଡ଼୍ରେ, and here we are at Satkosia Sands Resorts. ଆଉ ଏଇଟା ବି ବହୁତ ସୁନ୍ଦର ଜାଗା। And today in this episode, of course, ଆମେ ସାତକୋଶିଆ ସ୍ୟାଣ୍ଡସ୍ ରିସର୍ଟ ବିଷୟରେ ଜାଣିବା ଆଉ ତା ଆଖପାଖ ଜାଗା ବିଷୟରେ ବି ଜାଣିବା। So it's going to be a wonderful journey in this episode for Explore Odisha. Satkosia Sands Resort is uniquely placed inside Satkosia Tiger Reserve. A resort ta, because it is managed by the forest department, is inside the forest reserve. It a tiger forest reserve. So if you are lucky, maybe we can spot some tigers. କିନ୍ତୁ ସାତକୋଶିଆ ସ୍ୟାଣ୍ଡ ରିସର୍ଟର ଗୋଟେ ଅନ୍ୟ ପ୍ରକାର ୟୁନିକନେସ୍ ରହିଛି। This is started by the forest department of Odisha, କିନ୍ତୁ it is managed by the local community. ବହୁତ କମ୍ ଜାଗାରେ ଲୋକାଲ୍ କମ୍ୟୁନିଟିକୁ ଅପରଚ୍ୟୁନିଟି ଦିଆଯାଏ ଯେ ସେମାନେ ମ୍ୟାନେଜ୍ କରିବେ ତାଙ୍କ ନିଜ ଜାଗାକୁ। ସୋ ଗୋଟେ ପ୍ରକାର ସଷ୍ଟେନେବିଲିଟି ରହିଛି ଯେ ଆମ ନିଜ ଲୋକ, ଯେଉଁମାନେ ଏଇ ଜାଗାର ନେଟିଭ୍ସ, ସେମାନେ ହିଁ ଏଇ ଜାଗାକୁ ମ୍ୟାନେଜ୍ କରୁଛନ୍ତି। ସେଥିପାଇଁ ଯେତେବେଳେ ଆପଣ ଏଇ ରିସର୍ଟସକୁ ଆସିବେ, you can feel that ଗୋଟେ ପାରିବାରିକ ସମ୍ପର୍କ ରହିଲା ଭଳିଆ, you can get that feeling. Service ବି ସେଇ ପ୍ରକାର ମିଳେ। So this is very unique. ଆଉ ଏଇ ଯେଉଁ ସାତକୋଶିଆ ସ୍ୟାଣ୍ଡ ରିସର୍ଟସକୁ ମ୍ୟାନେଜ୍ କରୁଛନ୍ତି ଯେଉଁ ଲୋକାଲ୍ କମ୍ୟୁନିଟି, ସେମାନେ ରୁହନ୍ତି ଗୋଟେ ପାଖ ଗାଁକୁ। ଆମେ ସେ ପାଖ ଗାଁକୁ ବି ଯିବା, ଦେଖିବା ସେମାନେ ସେଇଠି କେମିତି ରହୁଛନ୍ତି and how enthusiastic they are about managing this beautiful property.
ପ୍ରଥମେ 2015 ମସିହାରେ ସାତକୋଶିଆ ସ୍ୟାଣ୍ଡ ରିସୋର୍ଟ ଇକୋ ଟୁରିଜିମ୍ ଆରମ୍ଭ ହେଲା। ତିନୋଟି ଟେଣ୍ଟ ପଡ଼ିଲା। ତିନୋଟି ଟେଣ୍ଟ ପଡ଼ିବା ଭିତରେ ଏଇଟା ଗୋଟେ ଥିଲା ମୁଦୁଲିଗାଡ଼ିଆ ଗାଁ। ମୁଦୁଲିଗାଡ଼ିଆ ଗାଁକୁ ପ୍ରଥମେ ଗୋଟେ EDC କରାଗଲା। ହେଲେ EDC କରାଗଲା। EDCର ଅର୍ଥ ଆମେ କିଛି ଜାଣୁ, ଆମେ ଭାବିଥିଲୁ EDCର ଅର୍ଥ ହେଲା ଗାଁରେ ଜଙ୍ଗଲରେ ନିଆଁ ଲାଗିବା ବନ୍ଦ କରିବା, ଜୀବଜନ୍ତୁ ଶିକାର ବନ୍ଦ କରିବା, ଏ ବିଷୟରେ ଆମେ ଭାବିଥିଲୁ। ଯେତେବେଳେ ଇକୋ ଟୁରିଜିମ୍ ଆରମ୍ଭ ହେଲା, ଗାଁକୁ କିଛି ଫଣ୍ଡ ଆସିଲା, 10% ଗାଁକୁ ଆସିଲା। ଯେତେବେଳେ ଗାଁକୁ 10% ଆସିଲା, କିଛି ଲୋକ ଏଥିରେ ସେ ଉପକୃତ ହେଲେ।
ଗେଷ୍ଟମାନେ ତ ଆଜ୍ଞା ବହୁତ ଭଲ କହୁଛନ୍ତି। ଯେହେତୁ ଆମେ ଲୋକାଲ ଲୋକ, ଏଇଠି ଲୋକାଲ ପନିପରିବା ହେଉଛି, ତାଙ୍କରି ଟେଷ୍ଟ ଖାଇବା, ରୋଷେଇ କରିବା ଟେଷ୍ଟ ଖାଇବାଟା ଗେଷ୍ଟଙ୍କୁ ବହୁତ ଭଲ ଲାଗେ।
ସାତକୋଶିଆ ସ୍ୟାଣ୍ଡ ରିସର୍ଟରୁ ଆସି ଆମେ ପହଞ୍ଚିଲୁ ମୁଦୁଲିଗାଡ଼ିଆ ଇକୋ ଭିଲେଜ। ଏକ୍ସପ୍ଲୋର ଓଡ଼ିଶାରେ we always talk about rural tourism, ଗ୍ରାମ୍ୟ ପର୍ଯ୍ୟଟନ, and here itself you can find a model village which can be used, and in fact it's an amazing place for tourists. ପର୍ଯ୍ୟଟକମାନେ ଯେବେ ଆସନ୍ତି ସାତକୋଶିଆ sand resorts, they make it a point ଯେ ଏ ଗାଁକୁ ଆସନ୍ତି because it has an amazing balance. ଗୋଟେ ଗ୍ରାମ୍ୟ ପରିବେଶ ଅଛି, we have all modern amenities, ପିଇବା ପାଣି ରହିଛି, ସୋଲାର ପାୱାର ରହିଛି, LPG gas use ହେଉଛି। So the whole idea is ଯେ କେମିତି ଆମେ ଗ୍ରାମ୍ୟ ପରିବେଶରେ ରହିବୁ, ଗୋଟେ ଫରେଷ୍ଟ ରିଜର୍ଭ ରହିବୁ, ଆମର ମ୍ୟାନ୍ ଆଉ ୱାଇଲ୍ଡ ଲାଇଫ୍ ଭିତରେ କନଫ୍ଲିକ୍ଟ କେତେ କମିପାରିବ। So it is like a zero poaching zone, zero forest fire zone ଆଉ zero dependency on forest products. It's very difficult, କିନ୍ତୁ they have made it possible. ଏଇଠିକାର ଯେଉଁମାନେ ବାସିନ୍ଦାମାନେ ରହୁଛନ୍ତି ମୁଦୁଲିଗାଡ଼ିଆ ଇକୋ ଭିଲେଜରେ, ସେମାନେ most of them are working towards the Satkosia Sand Resorts. ସେମାନେ ସେଠି କାମ କରୁଛନ୍ତି। ସୋ ଗୋଟେ କମ୍ୟୁନିଟି ବାଲାନ୍ସ ରହୁଛି in managing eco tourist resort. So I think it's one of those unique projects, not only in Odisha. ଓଡ଼ିଶାରେ ତ ଏଇଟା ପ୍ରଥମ ପ୍ରୋଜେକ୍ଟ, ଆଉ ଇଣ୍ଡିଆରେ ବହୁତ କମ୍ ଜାଗାରେ ଏଇ ପ୍ରକାର ପ୍ରୋଜେକ୍ଟ ଥିବ, and this should be used as a model project for most of the villages ଯେଉଁଟା ଫରେଷ୍ଟ ରିଜର୍ଭ ଭିତରେ ରହିଛି। ଆପଣମାନେ ଯେତେବେଳେ ବି ଆସିବେ, ସାତକୋଶିଆ ଆସିବେ, ସାତକୋଶିଆ ଗଣ୍ଡ ଦେଖିବେ, ମହାନଦୀ ନଈକୁ ଉପଭୋଗ କରିବେ and look at the amazing setting. ମୋ ପଛପଟେ ରହିଛି, ଏ ଗାଁ ପଛପଟେ ରହିଛି ବିରାଟ ବଡ଼ ପାହାଡ଼ ଆଉ ଆଗରେ ରହିଛି ମହାନଦୀ। So you can have the uniqueness of a water body and of course of a forest. ବହୁତ କମ୍ ଜାଗାରେ ଏଇ ପ୍ରକାରର ଉପଭୋଗ ପାଇବେ। Only in Explore Odisha you manage to find out such beautiful places. We are very lucky ଯେ ଆମେ ଆସି ଏଇଠି ପହଞ୍ଚିଛୁ। ଆମେ ଏଇ ଗାଁର ପରିବେଶ ବିଷୟରେ ଜାଣିବୁ, ଆମେ ସେମାନଙ୍କ ଚଳଣି ବିଷୟରେ ଜାଣିବୁ, ସେମାନେ କେମିତି ଏଇ ପ୍ରୋଜେକ୍ଟରେ ଆରମ୍ଭ କଲେ ତାଙ୍କର ଜୀବନୀ, ସେଇ ବିଷୟରେ ବି ଜାଣିବା, କାହିଁକିନା these stories are very very important, not only for tourist but tourist development.
Nayagarh ଜିଲ୍ଲା ଅନ୍ତର୍ଗତ ସାତକୋଶିଆ ଅଭୟାରଣ୍ୟ ନିକଟରେ ରହିଛି ମୁଦୁଲିଗାଡ଼ିଆ ଗ୍ରାମ। ମୁଦୁଲିଗାଡ଼ିଆ ଗ୍ରାମଟି ରାଜ୍ୟର ପ୍ରଥମ ଇକୋ ଭିଲେଜର ମାନ୍ୟତା ହାସଲ କରିଛି। ସାତକୋଶିଆ ଅଭୟାରଣ୍ୟ ନିକଟରେ ମହାନଦୀ କୂଳରେ ଅବସ୍ଥିତ ମୁଦୁଲିଗାଡ଼ିଆର ଗ୍ରାମବାସୀମାନେ ଏକ ବ୍ୟବସାୟିକ ମଡେଲ ମାଧ୍ୟମରେ ପ୍ରାକୃତିକ ପରିବେଶ ସଂରକ୍ଷଣର ଏକ ଉଦାହରଣ ଦେଇଛନ୍ତି।
ଏଇଠି ଲୋକମାନେ ପ୍ରଥମେ ଜଙ୍ଗଲ ଉପରେ ନିର୍ଭର କରୁଥିଲେ। ଛତୁ, ଇଏ ଫଳ ଗଛ, ଏ ଯେଉଁ ମସିହା ଫଳ ଏମାନେ ଖାଇକି ବଞ୍ଚୁଥିଲେ, ଚାଷବାସ କିଛି କରୁଥିଲେ। ସାତକୋଶିଆ ସ୍ୟାଣ୍ଡ ପ୍ରଥମେ ଆରମ୍ଭ କିଛି ଫଣ୍ଡ ଗାଁକୁ ଆସିଲା, 10% ଗାଁକୁ ଆସିଲା। ଯେଉଁ 10% ଆସିଲା, ଏଇଠି ସବୁ ଭାଇମାନେ ସମସ୍ତଙ୍କର ମନ ଏକ। ପ୍ରଥମେ ତିନୋଟି ଟେଣ୍ଟ ପଡ଼ିଲା, 3ରୁ 6, 6ରୁ 9, 9ରୁ 12, ଏମିତି ବଢ଼ି ବଢ଼ି ଚାଲିଲା। ଲୋକ ସଂଖ୍ୟା ଯେଉଁ ଆସ୍ତେ ଆସ୍ତେ 5 ଥିଲେ, 5ରୁ 15 ହେଲେ, 15ରୁ 20 ହେଲେ, ବଢ଼ି ଚାଲିଲେ। ବଢ଼ି ଚାଲିଲା ଭିତରେ ମା' ମାନେ ବା ଗାଁର ଭାଇ ଭଉଣୀମାନେ ସମସ୍ତେ ଉପକୃତ ହେଲେ।
ଗାଁର ସମସ୍ତ ଘରଗୁଡ଼ିକୁ ବିଭିନ୍ନ ରଙ୍ଗରେ ରଙ୍ଗେଇ ଦିଆଯାଇଛି।
ଗାଁର କାନ୍ଥବାଡ଼ରେ ଆମ ପାରମ୍ପରିକ ଚିତ୍ରକଳାର ନିଦର୍ଶନ ରହିଛି, ଯାହାକି ଅତ୍ୟନ୍ତ ଆକର୍ଷଣୀୟ। ଗ୍ରାମବାସୀ ଇକୋ ଡେଭଲପମେଣ୍ଟ କମିଟି ଗଠନ କରିଛନ୍ତି ଏବଂ ଏହି ପ୍ରକଳ୍ପକୁ ଆତ୍ମନିର୍ଭରଶୀଳ କରିବା ପାଇଁ ଏକ ମଡେଲ ପ୍ରସ୍ତୁତ କରାଯାଇଛି।
ସାତକୋଶିଆ ସ୍ୟାଣ୍ଡ ରିସୋର୍ଟରେ କିଛି ରହିବା ଭିତରେ ଲୋକ ଆଉ ଜଙ୍ଗଲ ଉପରେ ନିର୍ଭର କଲେ ନାହିଁ। ପ୍ରତ୍ୟେକ ଘରେ ଗ୍ୟାସ୍ କନେକ୍ସନ୍ ପାଇଲେ, ପାଣି କନେକ୍ସନ୍ ପାଇଲେ ଏବଂ ବାହାରେ ଶୌଚ ହେଉନାହାନ୍ତି, ଡଷ୍ଟବିନ୍ ବ୍ୟବହାର କରୁଛନ୍ତି। ଗାଁ ଭାଇମାନେ ସମସ୍ତେ ଏକଜୁଟରେ ଅଛନ୍ତି। ପ୍ରତ୍ୟେକ ଘର ଏବଂ ସେମ୍ କଲର୍, ଛୋଟ ଗାଁଟିଏ।
ପର୍ଯ୍ୟଟକଙ୍କୁ ସ୍ୱାଗତ କରିବା ପାଇଁ ରାସ୍ତା ଏବଂ ଗଛଗୁଡ଼ିକୁ ସଜାଯାଇଛି। ଗାଁର ସମସ୍ତ 35 ପରିବାର ଏବେ ଜାଳେଣୀ କାଠ ବଦଳରେ ଏଲ୍ପିଜି ଗ୍ୟାସର ବ୍ୟବହାର କରୁଛନ୍ତି। ଏବେ ଗ୍ରାମବାସୀଙ୍କ ଜୀବନଶୈଳୀରେ ଅନେକ ଉନ୍ନତି ହୋଇଛି। ଇକୋ ଟୁରିଜିମ୍ ପ୍ରକଳ୍ପ ଯୋଗୁଁ ଏହା କେବଳ ନିଯୁକ୍ତି ଯୋଗାଇ ନାହିଁ, ବରଂ ଜଙ୍ଗଲ ଉପରେ ନିର୍ଭରଶୀଳ ସମ୍ପ୍ରଦାୟର ଜୀବନ ମଧ୍ୟ ବଦଳାଇ ଦେଇଛି।
ଏଇ ଜାଗାର ତ ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଛି, but look at the aesthetics, the creativity. ଏତେ ସୁନ୍ଦର ଆର୍ଟ ରହିଛି ଏଇ ଭିଲେଜରେ। ତ ଆପଣମାନେ ଯେତେବେଳେ ଆସିବେ, you will enjoy the natural beauty, ପ୍ରାକୃତିକ ସୌନ୍ଦର୍ଯ୍ୟ ତ ଉପଭୋଗ କରିବେ, ବଟ୍ ଏଇ ଭିଲେଜ୍ ଭିତରକୁ ଯେତେବେଳେ ଆସିବେ, ସବୁ ମଡ଼ର୍ଣ୍ଣ ଆମ୍ୟୁନିଟିଜ୍ ଏଇଠି ରହିଛି, ଲୋକମାନେ ଏଇଠି ରହୁଛନ୍ତି, but they also enjoy being creative. ଯେତିକି ଆମର ଟ୍ରାଇବାଲ୍ ଆର୍ଟ କଲଚର୍ ରହିଛି, ତା ଦେହରୁ ତାଙ୍କର ଇନ୍ସପିରେସନ୍ ନେଇକି ଦେଖିବେ ଏଇ ଗାଁର ଅଲମୋଷ୍ଟ ସବୁ ଘରେ ଆଗରେ କରାଯାଇଛି ଏଇ ଯେଉଁ beautiful art work denoting our culture and heritage.
Muduligadia ଗ୍ରାମର ଅଧିକାଂଶ ଲୋକ ଏବେ ସାତକୋଶିଆ ସ୍ୟାଣ୍ଡ ରିସର୍ଟରେ କାର୍ଯ୍ୟରତ। ସେମାନେ ପର୍ଯ୍ୟଟକଙ୍କୁ ରାଜକୀୟ ଆତିଥ୍ୟତା ପ୍ରଦାନ କରିବା ସହ ସାତକୋଶିଆ ଅଭୟାରଣ୍ୟ ବିଷୟରେ ବୁଝେଇଥାନ୍ତି। ଏବେ ଇକୋ ଭିଲେଜ ସଂରକ୍ଷିତ ଅଞ୍ଚଳ ନିକଟରେ ରହୁଥିବା ଲୋକଙ୍କ ପାଇଁ ଏହା ରୋଜଗାର ସୃଷ୍ଟି କରିଛି ଏବଂ ସଂରକ୍ଷଣ ପାଇଁ ସଚେତନତାର ଉତ୍ସ ହୋଇପାରିଛି। ଏହି ଗ୍ରାମର ଲୋକେ ଏବେ ଜଙ୍ଗଲ ସୁରକ୍ଷାର ବାର୍ତ୍ତା ପର୍ଯ୍ୟଟକମାନଙ୍କୁ ଦେବା ସହ ସାରା ରାଜ୍ୟରେ ଏକ ଉଦାହରଣ ସୃଷ୍ଟି କରିପାରିଛନ୍ତି।
ଆମେ ଯେତେବେଳେ ଗୋଟେ ଗାଁ ପରିବେଶକୁ ଆସିଛୁ, we should also wear what the villagers wear. This is a natural head gear. ଆମେ ବିଭିନ୍ନ ପ୍ରକାର ଟୋପି, କ୍ୟାପ୍ ପିନ୍ଧୁ, କିନ୍ତୁ ଏଇଟା ଗୋଟେ natural hat which most of the villagers use. ଯେତେବେଳେ ଗାଁର ଚାଷୀମାନେ ବାହାରକୁ ଯାଆନ୍ତି, ଏଇଟା weather proof and it's brilliant piece. ମୋତେ ଲାଗୁଛି ମୋତେ ବି ୟୁଜ୍ କରିବାକୁ ପଡ଼ିବ।
ଓଡ଼ିଶାର କଳାକାର ଏଇ ଯେଉଁ ସଂସ୍କୃତି ରହିଛି, ମାନେ ଦଣ୍ଡ ନୃତ୍ୟ କିମ୍ବା ପାଲା ସଂକୀର୍ତ୍ତନ, ଏଇ ଯେତେ ସବୁ ଅନୁଷ୍ଠାନ ଗୁଡ଼ାକ ରହିଛି, ଏଗୁଡ଼ାକ ମଧ୍ୟ ଦିନକୁ ଦିନ ଆଗେଇ ଚାଲିଛି। ଆମେ ବି ଚାହୁଁଛୁ ଯେ ଆମେ ଏଇଠାରେ ଯେଉଁ ବର୍ତ୍ତମାନ ସାତକୋଶିଆ ନାଟ୍ୟକଳା ସଂସଦ ତରଫରୁ ଆସି ଏଠି ନୃତ୍ୟ ପରିବେଷଣ କରୁଛୁ, ଯାହା ହଉ ଏ ସ୍ଥାନକୁ ବହୁତ ବହୁତ ଦୂର ଦୂରାନ୍ତରୁ ଅତିଥିମାନେ ଆସୁଛନ୍ତି। ତାଙ୍କୁ ସ୍ନେହ ସହାନୁଭୂତି ଏବଂ ସେମାନେ ବି ମଧ୍ୟ ଆମକୁ ସ୍ନେହ ସହାନୁଭୂତି ଦେଉଛନ୍ତି, ସେମାନେ ବି ଆମକୁ ପ୍ରେରଣା ଦେଉଛନ୍ତି। ଯାହା ହଉ ବହୁତ ବହୁତ ଭଲ ଲାଗୁଛି। ତେଣୁ ଆମେ ବି ଖୁସି ହେଉଛୁ, ସେମାନଙ୍କର କଲ୍ୟାଣ ଥାଉ ଆମ ପ୍ରତି। ଏଇ କଳାକାର ମାନେ ମଧ୍ୟ ଖୁସି ହୁଅନ୍ତୁ, ଏଇ କଳାକାରମାନେ ବଞ୍ଚିତ ହୁଅନ୍ତୁ।
ସାତକୋଶିଆ ନାଟ୍ୟ ସଂସଦ ଅନୁଷ୍ଠାନର ଆମେ ସମସ୍ତେ ସଭ୍ୟ ଏବଂ ସାତକୋଶିଆ ସାଣ୍ଡ ରିସୋର୍ଟରେ ଆମେ ଏଇ ପ୍ରୋଗ୍ରାମଟା କରୁ। ଜେଜେବାପା ଅମଳରୁ, ବାପାଙ୍କ ଅମଳରୁ ଆମର ଏଇ ଲୋକନୃତ୍ୟଟା ଅଛି ଏବଂ ଆମେ ନୟାଗଡ଼ ଜିଲ୍ଲାର ଏବଂ କଟକ ଜିଲ୍ଲା ନରସିଂହପୁର, ଏପଟେ କମଳାଢ଼ିଅ, ବଡ଼ମା ନରସିଂହପୁର ଏପଟେ ବି ଯାଉ, ଚାରିଆଡ଼େ ଯାଇକି ପରଫର୍ମାନ୍ସ ଦେଉ। ଶିବ ବାହାରିବେ, ପାର୍ବତୀ ଆସିବେ, ପାର୍ବତୀ ପଚାରିବେ ଶିବଙ୍କୁ ଦଣ୍ଡ ନାଚ ଦଣ୍ଡ ବୋଲେ କ'ଣ? ଶିବ ଠାକୁର ପାର୍ବତୀଙ୍କୁ ବୁଝେଇବେ ଯେ ଏମିତି ଏମିତି ସବୁ ପୂର୍ବ ଯୁଗରେ, ମାନେ ସତ୍ୟ ତ୍ରେତୟା ଦ୍ୱାପର ଯୁଗରେ ଯେଉଁ ଯେଉଁ ଦେବତାମାନେ ଯାହା ଯାହା ହେଇଥିଲେ, ସେଇ କଳି ଯୁଗରେ ସେମାନେ ମୋ ସାଙ୍ଗରେ ଆସିକି ଏମିତି ଶବର ଶବରୀ ନାଚ କରନ୍ତି, ଚଢ଼େୟା ଚଢ଼ଉଣୀ ନୃତ୍ୟ କରନ୍ତି ଏବଂ ଆମର ବୀଣାଙ୍କର ବା କେଳା କେଳୁଣି, ଯୋଗୀ ଯୋଗିଆଣୀ, ଆଉ ଲାଷ୍ଟରେ ବୀଣାଙ୍କର ବାହାରନ୍ତି। ଆମର ସାତକୋଶିଆ ଅଭୟାରଣ୍ୟଟା ମାନେ ଗୋଟେ ଏତେ ନିରୋଳା ପରିବେଶ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଅଛି ଯେ ଆମର ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ସେମାନେ ପୁରା ବିଭୋରିତ ହୋଇଯାଉଛନ୍ତି, ଖୁସି ହେଉଛନ୍ତି ସମସ୍ତେ ଏବଂ ସେମାନଙ୍କୁ ଆମେ ଭାରି ମାନେ ପୁରା ଏକଦମ ସୁନ୍ଦର ଆତିଥ୍ୟ ଦେଉଛୁ। ଆମର ଗେଷ୍ଟ ଯଦି ମନେକର 5 ଦିନ 7 ଦିନ ଗେଷ୍ଟ ବି ରହୁଛନ୍ତି ବୁକିଂରେ, ତାଙ୍କୁ ଦିନକୁ ଦିନ ନୂଆ ନୂଆ, ଆଜି ଯାହା ହେଇଥିବ କାଲି ଆଉ ଗୋଟେ ଅଲଗା ନୂଆ, ତା ଆର ଦିନ ଆଉ ଗୋଟେ ଅଲଗା ନୂଆ। କେଉଁଦିନ ସମ୍ବଲପୁରୀ ହୁଏ, କେଉଁଦିନ ରଙ୍ଗବତୀ, ଯେଉଁ କନକଲତା ଆମର ପ୍ରାୟ ଭାରତ ପ୍ରସିଦ୍ଧ, ବିଶ୍ୱ ପ୍ରସିଦ୍ଧ କହିଲେ ଚଳେ, ସମସ୍ତେ ଜାଣନ୍ତି, ସେଗୁଡ଼ା ବି ହୁଏ।
It was a beautiful ଆଉ ଏଣ୍ଟରଟେନିଂ ଇଭିନିଂ, ବହୁତ ସୁନ୍ଦର ସନ୍ଧ୍ୟା ଥିଲା, because ଏଇଠି ସାତକୋଶିଆ ସ୍ୟାଣ୍ଡସ୍ ରିସର୍ଟସରେ we also have the opportunity to witness our culture. ଆମର ପରମ୍ପରା, ଆମର ଟ୍ରାଡ଼ିସନ୍ ବିଷୟରେ ଆମେ ଜାଣିପାରିବୁ। ପର୍ଯ୍ୟଟକମାନେ ଯେଉଁମାନେ ବାହାରୁ ଆସୁଛନ୍ତି, ଓଡ଼ିଶା ବାହାରୁ ଆସୁଛନ୍ତି, they also get a feel of our beautiful and colourful culture. ଆଉ of course these are performing arts. ଆମେ ଦଣ୍ଡ ନାଚ ଦେଖିଲୁ, ଯେଉଁଟା ଓଡ଼ିଶାର ଗୋଟେ ପ୍ରସିଦ୍ଧ ଲୋକକଳା, and it was so vibrant. ଏତେ ସୁନ୍ଦର ପୋଷାକ ପିନ୍ଧିକି ଆମର ଭାଇ ମାନେ they performed with live music. ଆଜିକାଲି ଲାଇଭ୍ ମ୍ୟୁଜିକ୍ରେ ତ ବହୁତ ବଡ଼ ବଡ଼ କନସର୍ଟ ବି ହେଉନି, କିନ୍ତୁ ଆଜିକାଲି ଏଇ ସନ୍ଧ୍ୟାରେ we have this amazing musical and dance program. ଦଣ୍ଡ ନାଚକୁ ବହୁତ ପ୍ରୋତ୍ସାହନ ମିଳୁଛି, ବଟ୍ I think ଆମର ନିଜର ଲୋକମାନେ, ପର୍ଯ୍ୟଟକମାନେ, ଯେଉଁମାନେ କଲଚରକୁ ପ୍ରୋତ୍ସାହିତ କରିବାକୁ ଚାହୁଁଛନ୍ତି, they should actually have these performances more in their own functions. ବହୁତ ସୁନ୍ଦର ଲାଗିଲା ଏଇ ଯେଉଁ ସନ୍ଧ୍ୟାର ପ୍ରୋଗ୍ରାମ। ବହୁତ ବହୁତ ଧନ୍ୟବାଦ। ସାଇଲେନ୍ସର ଗୋଟେ ଅଲଗା ପ୍ରକାର ମଜା ଥାଏ, ଆଉ ଏଇଠି ସାତକୋଶିଆ ସ୍ୟାଣ୍ଡ ରିସର୍ଟରେ ଗୋଟେ ଅଲଗା ପ୍ରକାର ପରିବେଶ ଆମେ ପାଉଛୁ in the evening. It's so silent.
ଜଙ୍ଗଲର ସାଉଣ୍ଡ ଆମେ ଶୁଣିପାରୁଛୁ, ତାର ପରିବେଶ ଗୋଟେ ଅଲଗା ପ୍ରକାର। ଆମେ ଯେତେବେଳେ ଏଠିକୁ ଆସି ସକାଳେ ପହଞ୍ଚିଲୁ, ତାର ଏମ୍ବିଏନ୍ସ, ତାର ଏନଭାୟରମେଣ୍ଟ, ତାର ପରିବେଶ ଗୋଟେ ଅଲଗା ପ୍ରକାର ଥିଲା। And now in the evening, as the evening sets in, it's a beautiful ambience. ଆପଣମାନେ ଯେତେବେଳେ ଏଠିକୁ ଆସିବେ, ଆପଣ ଏ ଟାଇଗର ରିଜର୍ଭର ମଜା ତ ନିଶ୍ଚୟ ନେବେ, କାହିଁକିନା ଗୋଟେ resort inside a tiger reserve is a unique opportunity. ଏଠିକାର ହସ୍ପିଟାଲିଟି is so beautiful, ବହୁତ ସୁନ୍ଦର ଲାଗୁଛି, because it is community managed. ଆମେ ଯେଉଁ କମ୍ୟୁନିଟି ମ୍ୟାନେଜ୍ କରୁଛି, ମୁଦୁଲିଗାଡ଼ିଆ ଗାଁ ଯେଉଁ ଇକୋ ଭିଲେଜ୍ ରହିଛି, ତା ଭିତରୁ ଲୋକ ଆସି ଏଇଠି ମ୍ୟାନେଜ୍ କରୁଛନ୍ତି ଏଇ ଯେଉଁ ସ୍ୟାଣ୍ଡ ରିସର୍ଟକୁ। And that also was a unique experience. ଆମେ ତାଙ୍କ ଗାଁକୁ ଗଲୁ, ଜାଣିଲୁ ସେମାନେ କେମିତି ରହୁଛନ୍ତି, ଗୋଟେ ଏନଭାୟରମେଣ୍ଟାଲି ଫ୍ରେଣ୍ଡଲି ପରିବେଶରେ ସେମାନେ ରହୁଛନ୍ତି। ଆଣ୍ଡ ଅଫକୋର୍ସ ଆମେ ଦେଖିଲୁ ଦଣ୍ଡ ନାଚ ଇନ୍ the evening. ଆଉ ଦଣ୍ଡ ନାଚ, which is a very very popular dance form, ଗୋଟେ ଆମର ଲୋକନୃତ୍ୟର ଗୋଟେ ପପୁଲାର ଫର୍ମ। ଓଡ଼ିଶାରେ ବିଭିନ୍ନ ଜାଗାରେ ଏଇ ଦଣ୍ଡ ନାଚ ହୁଏ, କିନ୍ତୁ ସାତକୋଶିଆ ସ୍ୟାଣ୍ଡ ରିସର୍ଟରେ ଯେତେବେଳେ ସନ୍ଧ୍ୟାବେଳେ ଏ ନାଚଟି ଦେଖିଲୁ, it really was very exciting. ଆଜିକାର ଏପିସୋଡ଼ ଆମେ ଏଇଠି ସାରିବା। We are in Satkosia Sands Resort and I am sure the night is also going to be beautiful. Odisha Tourism presents Explore Odisha Season 3, powered by Utkal Hyundai.